Hello viewers, welcome to our YouTube channel GK Time GKT. ଆସିଯାଇଛି ଗୋଟିଏ ଜବ୍ ଅପରଚ୍ୟୁନିଟି, ଯାହାକି ରହିଛି Office of the District Judge Sundargarh ପକ୍ଷରୁ ଜବ୍ ନୋଟିଫିକେସନ୍ଟି ରହିଛି ଏବଂ ଆଡ଼ଭର୍ଟାଇଜମେଣ୍ଟ ହୋଇଛି 14 May 2025ରେ। Application in the prescribed format are invited for intending candidate for filling of the following post of junior clerk cum copyist, junior typist, stenographer grade third ଆଉ salary amin in the following scale pay with usual allowances as admissible by Government of Odisha from time to time accordance with the relevant provision. ତ ଆମର ଡିଷ୍ଟ୍ରିକ୍ଟ ଜଜ୍ ସୁନ୍ଦରଗଡ଼ ପକ୍ଷରୁ ବାହାରିଛି। କେଉଁ କେଉଁ ପୋଷ୍ଟ, ତାଙ୍କର ସ୍କେଲ୍ ପେ କ'ଣ ଆଉ କେଉଁ କ୍ୟାଟେଗୋରୀରେ କେତୋଟି ପୋଷ୍ଟ, ମୁଁ ଡିଟେଲ୍ କହିଦେଉଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯାହାକି ରହିଛି ଆମର ଲେଭେଲ୍ 4, 19,900ରୁ 63,200। ସେଥିପାଇଁ ରହିଛି ଅନରିଜର୍ଭରେ ପାଞ୍ଚଟି ପୋଷ୍ଟ, ଅନରିଜର୍ଭ ଓମେନ୍ଙ୍କ ପାଇଁ ଦୁଇଟି ପୋଷ୍ଟ, SC ପାଇଁ ଦୁଇଟି, SC women ପାଇଁ ଗୋଟିଏ, ST ପାଇଁ ଦୁଇଟି ଏବଂ ST women ପାଇଁ ଗୋଟିଏ। ଏମିତି ଟୋଟାଲ୍ 13ଟି junior clerk cum copyist post ବାହାରିଛି। ଦେନ୍ ଜୁନିୟର ଟାଇପିଷ୍ଟ ବାହାରିଛି, ଯାହାର କି ଆମର ସ୍କେଲ୍ ପେ ହେଉଛି 19,900ରୁ 63,200। ସେଇଟା ମଧ୍ୟ ଲେଭେଲ୍ 4ରେ ଯାଉଛି ଜୁନିୟର ଟାଇପିଷ୍ଟଟା। ସେଥିପାଇଁ ବାହାରିଛି ଅନରିଜର୍ଭରେ ତିନିଟି ଏବଂ ଅନରିଜର୍ଭ ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ହୋଇଛି ଗୋଟିଏ, ତାପରେ STର ଗୋଟିଏ, ଟୋଟାଲ୍ ପାଞ୍ଚଟି ପୋଷ୍ଟ। କପିଷ୍ଟ, ଆମର କପିଷ୍ଟ ବାହାରିଛି 13ଟି, ଜୁନିୟର ଟାଇପିଷ୍ଟ ବାହାରିଛି ପାଞ୍ଚଟି। Then stenographer grade third, junior stenographer ଯେନ୍ଟା କହୁଛୁ ଆମେ, ସେଥିପାଇଁ 25,500ରୁ 81,100 ରହିଛି ତା'ର ସ୍କେଲ୍ ପେ, ଯାହାକି ଲେଭେଲ୍ 7ରେ ଯାଉଛି ଆମର। ସେଥିପାଇଁ ପୋଷ୍ଟ ଗୁଡ଼ିକ ହେଉଛି ଅନରିଜର୍ଭ ପାଇଁ ଦୁଇଟି, ଅନରିଜର୍ଭ ଓମେନ୍ମାନଙ୍କ ପାଇଁ ରହିଛି ଗୋଟିଏ, ST ପାଇଁ ଗୋଟିଏ ଏବଂ ST ଓମେନ୍ମାନଙ୍କ ପାଇଁ ଗୋଟିଏ, ଟୋଟାଲ୍ ପାଞ୍ଚଟି ପୋଷ୍ଟ। ଏବଂ ସାଲେରୀ ଅମିନ ରହିଛି ଏକ, ଯାହାକି 21,700ରୁ 69,100, ତାହାର ଆମର ସ୍କେଲ୍ ପେଟା ଲେଭେଲ୍ 5ରେ ଯାଉଛି। ସେଥିପାଇଁ SC ପାଇଁ ରହିଛି ଗୋଟିଏ ଏବଂ ST ପାଇଁ ରହିଛି ଗୋଟିଏ, ଟୋଟାଲ୍ ଦୁଇଟି ପୋଷ୍ଟ। ତ ଏମିତି ଏହିପରି ଭାବରେ ଆମର ଡିଷ୍ଟ୍ରିକ୍ଟ ଜଜ୍ ସୁବର୍ଣ୍ଣପୁର ପକ୍ଷ, ସରି, ସୁନ୍ଦରଗଡ଼ ପକ୍ଷରୁ ଏଇସବୁ ପୋଷ୍ଟ ବାହାରିଛି, ଯାହାକି ରହିଛି 13 10 23 2 25, 25ଟି ଟୋଟାଲ୍ ଆମର ପୋଷ୍ଟ ବାହାରିଛି ବିଭିନ୍ନ ପୋଷ୍ଟ ଗୁଡ଼ିକରେ, ଯାହାକି junior clerk cum copyist, junior typist, stenographer ଏବଂ ସାଲେରୀ ଅମିନ ମିଶିକି 25ଟି ପୋଷ୍ଟ ରହିଛି। ଆପଣମାନେ ଯଦି ଇଚ୍ଛୁକ, ତାହେଲେ ତୁମେ ଯଦି ଏଲିଜିବିଲିଟି ପୁଣି ଥିବ କ'ଣ କ'ଣ, be a citizen of India, ଏଇଟା ତ ଥିବେ ସମସ୍ତେ ଅଛ। ତ he or she must passed at least +3 examination or such other qualification that are equivalent to +3 examination. ତ ମିନିମମ୍ ତୁମେ +3 ସାରିଥିବାର କଥା ବା BA ସାର କିମ୍ବା BSc ସାର କିମ୍ବା BCom ସାର, ତ +3 ସାରିଥିବା କଥା ଏବଂ ଅଦର କ୍ୱାଲିଫିକେସନ୍ ଯଦି ଅଛି, ତାହା ଯଦି +3 ସହିତ ଇକ୍ୱିଭାଲେଣ୍ଟ, ତାହା ସାରିଥିବା କଥା କୌଣସି ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ଏଇଟା ହେଉଛି ତୁମର କ୍ୱାଲିଫିକେସନ୍। ଆଉ ତା ସହିତ ମିଶିଛି must have passed at least diploma in computer application. ତୁମେ କମ୍ପ୍ୟୁଟର ଆପ୍ଲିକେସନ୍ରେ ଡିପ୍ଲୋମା ମଷ୍ଟ କରିଥିବ ବା DCA କୋର୍ସଟେ ମଷ୍ଟ କରିଥିବ ଫ୍ରମ୍ ଏ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍, ଗୋଟେ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ରୁ, ମାନେ କମ୍ପ୍ୟୁଟର ନଲେଜ୍ ଥିବା କଥା, +3 ଥିବା କଥା, ପ୍ଲସ୍ DCA କମ୍ ସେ କମ୍ କରିଥିବ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ତୁମେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ୟୁନିଭର୍ସିଟି ନାହିଁ ତ ଇନଷ୍ଟିଟ୍ୟୁସନ୍ରୁ କରିଥିବା କଥା। ଏବଂ ଏଜ୍ ରହିଛି must be over 18 years and below 32 years of age on 20/6/2025। 20/6/2025 ସୁଦ୍ଧା ତୁମର ଏଜ୍ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 32 ବର୍ଷ ଭିତରେ ଥିବା କଥା, ଆଉ ଏଲାଉ ନାହିଁ। ହେଲା, ଇଏ ରହିଛି ଆମର ଏଜ୍ କ୍ରାଇଟେରିଆ। ତାପରେ ତୁମର ରହିଛି last date of submission of form ରହିଛି। The application along with the required document shall be sent the registrar. ହଁ, କେଉଁଠାକୁ ସେଣ୍ଡ କରିବ, ମାନେ ଅଫଲାଇନ୍ରେ ତୁମେ ଫର୍ମ ଫିଲ୍ଅପ୍ କରିବ ଏବଂ ଅଫଲାଇନ୍ରେ the Registrar, Civil Court Sundargarh, at post Sundargarh, pin 770001, District Sundargarh, in the mode of mention in the below serial number 6. ସିକ୍ସରେ ଯେଉଁ ମେନସନ୍ କରାହେଇଛି କ'ଣ ଏଇଟା, registry post or speed post or drop box kept inside the premises of district Court, Sundargarh. ତୁମେ କ'ଣ କରିବ? ତୁମର ଯେଉଁ ଆପ୍ଲିକେସନ୍ଟା ଫିଲ୍ଅପ୍ କରିକିରି ଯାହା ସବୁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଅଛି, ତୁମେ ରେଜିଷ୍ଟ୍ରି ପୋଷ୍ଟରେ କିମ୍ବା ସ୍ପିଡ଼ ପୋଷ୍ଟରେ, ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଯଦି କରିବ, ତାହେଲେ ଏଇ ଆଡ୍ରେସ୍ରେ କରିବ। ଏବଂ ଡ୍ରପ୍ ବକ୍ସ ମଧ୍ୟ ତ ଟୁ ତ ଲେଖିବାକୁ ପଡ଼ିବ ନା, ତ ଡ୍ରପ୍ ବକ୍ସରେ ତୁମେ ଆମର ପକାଇଦେବ, ଯାହାକି ଆମର କିପ୍ ଇନସାଇଡ଼୍ ଦ କୋର୍ଟ। ତ ଏହିପରି ଭାବରେ ତୁମେ କ'ଣ ଆମର ଆପ୍ଲିକେସନ୍ଟା ପକାଇ ପାରିବ। ତ ଆପ୍ଲିକେସନ୍ଟି ରହିଛି ଏମିତି। ଏଇଟା ଆପ୍ଲିକେସନ୍ରେ ଅଛି। ଆପ୍ଲାଏ ଫର୍ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ମାନେ ସାଲେରୀ ଅମିନ୍ ହଉ କି ଜୁନିୟର ଷ୍ଟେନୋଗ୍ରାଫର ହଉ କି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏଇଠି ରଖିବ। ତାପରେ ନେମ୍ ଅଫ୍ the candidate, ତୁମ ନାମ ଏଠି ଲେଖିବ ଇନ୍ କ୍ୟାପିଟାଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍ରେ। Then father's and husband name, ଯଦି ତୁମ ବାପାଙ୍କ ନାମ କିମ୍ବା ଯଦି ବିବାହିତ ହେଇଥିବ, ତାହେଲେ ହଜବେଣ୍ଡଙ୍କ ନାମ ଏଠି ରଖି ଲେଖିବ। ସେକ୍ସ ମେଲ୍ କିମ୍ବା ଫିମେଲ୍ କି ଅଦର, ଯଦି ଟ୍ରାନ୍ସଜେଣ୍ଡର ହେଇଥିବ, ଅଦରରେ ଯିବ। ତାପରେ marital status, married or unmarried, ଯଦି ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ତୁମେ ଲେଖିବ। ପରମାନେଣ୍ଟ ଆଡ୍ରେସ୍ କ'ଣ ଏଠି ଲେଖିବ। ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଇନ୍ କ୍ୟାପିଟାଲ୍ ଲେଟର୍, ପ୍ରେଜେଣ୍ଟ ଆଡ୍ରେସ୍ଟା କ୍ୟାପିଟାଲ୍ ଲେଟର୍ କ'ଣ ପାଇଁ? ତୁମର ଯେଉଁ ତୁମେ ଆମର ଆଡ୍ରେସ୍ ଦେଇଥିବ, ସେଇ ଆଡ୍ରେସ୍ରେ ତୁମକୁ ଇଣ୍ଟିମେସନ୍ ସେଣ୍ଡ କରିବେ କି ଆପଏଣ୍ଟମେଣ୍ଟ ଲେଟର୍ ସେଣ୍ଡ କରିବେ, ସେଇଟା ପ୍ରେଜେଣ୍ଟ ଆଡ୍ରେସ୍ଟା କ୍ୟାପିଟାଲ୍ ଲେଟର୍ରେ ଦେଇଥିବ। ନେମ୍ କ୍ୟାପିଟାଲ୍ ଲେଟର୍ରେ ହେଲା, ପ୍ରେଜେଣ୍ଟ ଆଡ୍ରେସ୍ କ୍ୟାପିଟାଲ୍ ଲେଟର୍ରେ ହେଲା। ତାପରେ date of birth as on 26/2025, ବୋଲେ 20/6/2025 ପର୍ଯ୍ୟନ୍ତ ତୁମେ ହିସାବ କରିବ। ତୁମର ଡେଟ୍ ଅଫ୍ ବାର୍ଥରୁ 20/6/2025 ପର୍ଯ୍ୟନ୍ତ ତୁମକୁ କେତେ ବର୍ଷ, କେତେ ମାସ, କେତେ ଦିନ ହେଉଛି, ଏଠି ଲେଖିବ। ତାପରେ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି HSC, ମାନେ ମେଟ୍ରିକ୍ର କେଉଁ ବୋର୍ଡ଼, BSE ବୋର୍ଡ଼ରେ ତ ପ୍ରାୟ CBSE ହଉ କି ICSE, ଯେଉଁ ବୋର୍ଡ଼ ତୁମେ ପାସ୍ କରିଛ। ତାପରେ ପାସିଂ ଇୟର୍ କେବେ, ମାର୍କ ସିକ୍ୟୁର କେତେ, କେତେ ମାର୍କ ଆଣିଛ, grade and division, first class ନା ସେକେଣ୍ଡ କ୍ଲାସ୍ କି ଥାର୍ଡ଼ କ୍ଲାସ୍ କି A1, B2, B2 ଯାହା ତୁମେ ଅଛି ଏବଂ କେତେ ପରସେଣ୍ଟେଜ୍ ଅଛି। ତାପରେ ଠିକ୍ ସେହିପରି +2, ଆର୍ଟ୍ସ, କମର୍ସ, ସାଇନ୍ସ, କେଉଁ ୟୁନିଭର୍ସିଟି, କେଉଁ ବୋର୍ଡ଼ କି କେଉଁ ୟୁନିଭର୍ସିଟି, ପାସିଂ ଇୟର୍ କେବେ, ଏଗ୍ରିଗେଟ୍ ମାର୍କ କେତେ, କେଉଁ ଗ୍ରେଡ଼୍ ପାଇଛ ଏବଂ କେତେ ପରସେଣ୍ଟ ପାଇଛ। ସେହିପରି +3, ତାପରେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତାପରେ ଏଇଟା ରେଭିନ୍ୟୁ, ଯଦି ସାଲାରୀ ଅମିନ୍ କହିଛ, ରେଭିନ୍ୟୁ ଇନ୍ସପେକ୍ଟର କାଣା ଟ୍ରେନିଂ ଫ୍ରେନିଂ କରିଛ କାଣା, ସେଇଟା ଲେଖିବ। ଆଉ ଯଦି ଏନି ଅଦର କ୍ୱାଲିଫିକେସନ୍ ଏଠି ଲେଖିବ। ତୁମ କ୍ୟାଟେଗୋରୀ ମେନସନ୍ କରିବ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିଲେ ହ୍ୟାଣ୍ଡିକ୍ୟାପ୍, ରିଲିଜନ୍ ତ ହିନ୍ଦୁଜିମ୍ କି ତୁମେ ଖ୍ରୀଷ୍ଟିଆନିଟି କି ସେ ମୁସଲିମ୍ ହେଇଥିବ, ଯାହା ରିଲିଜନ୍ ତୁମର ଲେଖିବ। ତାପରେ ନ୍ୟାସନାଲିଟି ହେଉଛି, ଆମେ ସିଟିଜେନ୍ ଅଫ୍ ଇଣ୍ଡିଆ ନହେଲେ ପକାଇ ପାରିବାନି, ନ୍ୟାସନାଲିଟି ତ ଇଣ୍ଡିଆନ୍ ଏକା ହେବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର, ଏଇଟା କ'ଣ କରିବାକୁ ପଡ଼ିବ? ତୁମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯେଉଁ ରେଜିଷ୍ଟ୍ରେସନ୍ କରିଥିବ, ତାହାର ନମ୍ବରଟା ପକାଇବାକୁ ପଡ଼ିବ। ଏବଂ attach two character certificate issue by two gazetted officer or medical practitioner, sarpanch, etcetera. ତୁମେ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଯେକୌଣସି ଆମ ଗୁଗୁଲରେ ମାରିଦେଲେ character certificate format for apply ଆମର ଗଭର୍ଣ୍ଣମେଣ୍ଟ ଜବ୍ ହେଲେ ତୁମେ ଫର୍ମାଟ୍ ବାହାରି ପଡ଼ୁଛି। ସେଇ ଫର୍ମାଟ୍ରେ ତୁମେ ଦୁଇ ଜଣଙ୍କ ନୁହଁ, ଦୁଇଟା ଡିଫରେଣ୍ଟ, ସେ ମେଡ଼ିକାଲ ପ୍ରାକ୍ଟିସନର ହଉ କି ଗେଜେଟେଡ଼ ଅଫିସର, ଯେକୌଣସି ଗେଜେଟେଡ଼ ଅଫିସର କିମ୍ବା ସରପଞ୍ଚରୁ ତୁମେ ତୁମର କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଆଟାଚ୍ କରିବାକୁ ପଡ଼ୁଛି। 14 ନମ୍ବରଟା ତୁମେ ଆଟାଚ୍ କରିବ। ତ ଏଇସବୁ ନେଇକରି ନା ସିଗ୍ନେଚର୍ ଦେଇକି ତାପରେ ତୁମେ କ'ଣ କରିଦେବ, ସେଇ ଆଡ୍ରେସ୍ରେ ଯାଇକି ସେଣ୍ଡ କରିଦେବ। ଆଉ ଯଦି ଡିଟେଲ୍ ଜାଣିବାକୁ ଚାହୁଁଛ, ତାହେଲେ ତୁମେ ଡିଷ୍ଟ୍ରିକ୍ଟ କୋର୍ଟ ସାଇଟ୍କୁ ଯିବ ସୁନ୍ଦରଗଡ଼ର। ତୁମେ ଗୁଗୁଲରେ ମାରିଦେବ ଡିଷ୍ଟ୍ରିକ୍ଟ କୋର୍ଟ ସୁନ୍ଦରଗଡ଼, ମାରିଦେଲେ ତୁମେ ବାହାରି ପଡ଼ୁଛି। ତାପରେ ସେନୁ ଯିବ ରିକ୍ରୁଟମେଣ୍ଟକୁ। ରିକ୍ରୁଟମେଣ୍ଟରେ ଗଲେ ଏଇ ଆପ୍ଲିକେସନ୍ଟା ମୁଁ ତୁମକୁ ଭିଡ଼ିଓ ବନେଇଛି, ଏଇ ଆପ୍ଲିକେସନ୍ଟା ଡିଟେଲ୍ ବାହାରିବ। ତ ଡିଟେଲ୍ ବାହାରିଲେ ତୁମେ ସେଥିରୁ କେମିତି ପକାଇବ, କ'ଣ ପକାଇବ, ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର, ଡିଟେଲ୍ ଲେଖା ହେଇଛି। ତୁମେ ଡିଟେଲ୍ ସେଇ ଡକୁମେଣ୍ଟ ଯାକ ଦେବ ଏବଂ ଆମର କେଉଁ କେଉଁ ହିସାବରେ ଏକ୍ଜାମ୍ ହେବ, କ'ଣ କ'ଣ ଏକ୍ଜାମ୍ ହେବ, ସିଲାବସ୍ କ'ଣ ରହିଛି, ସବୁ ସେଇ ତୁମର ଆଡ଼ଭର୍ଟାଇଜମେଣ୍ଟରେ ଦିଆହେଇଛି, ତୁମେ ଯାଇକି ଦେଖିପାରିବ। ହେଲା। ତ ଏହିପରି ବିଭିନ୍ନ ପ୍ରକାର ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ତୁମେ ସବସ୍କ୍ରାଇବ୍ କରିନାହ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Thank you for watching this video.